ଗଛ ବଞ୍ଚିଲେ ଆମେ ବଞ୍ଚିବା, ଜଙ୍ଗଲ ତିଷ୍ଠିଲେ ମାନବ ସଭ୍ୟତା ତିଷ୍ଠିବ। ବିଶ୍ୱ ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସାରା ଦୁନିଆ ଆଜି ତ୍ରାହି ତ୍ରାହି ଡାକୁଛି ଗ୍ଲୋବାଲ ୱାର୍ମିଂ ପାଇଁ। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ସମୁଦ୍ର ଜଳର ତାପମାତ୍ରା ଗତ ଜୁନ୍ରେ ପୂର୍ବବର୍ଷ ତୁଳନାରେ ସର୍ବାଧିକ ରହିଥିଲା, ଯାହା ବାତ୍ୟା, ମହାବାତ୍ୟା ଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି, ଯାହାର ଏକମାତ୍ର ସମାଧାନ ହେଉଛି ପରିବେଶ ସନ୍ତୁଳନ। ବର୍ତ୍ତମାନ ପରିସ୍ଥିତିରେ ବିକାଶ ନାମରେ ଜଙ୍ଗଲ ଧ୍ୱଂସ ନୁହେଁ, ବରଂ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ରହିଛି। ଜଙ୍ଗଲ ସଂରକ୍ଷଣ ହିଁ ପରିବେଶ ସନ୍ତୁଳନର ପ୍ରଥମ ପାହାଚ। 51,100 ବର୍ଗ କିଲୋମିଟରରେ ପରିବ୍ୟାପ୍ତ ସେଣ୍ଟ୍ରାଲ ଆମେରିକାରେ ଏକ ଛୋଟିଆ ପ୍ରଦେଶ କୋଷ୍ଟାରିକା। ଜଙ୍ଗଲ ସୃଷ୍ଟି କରିବା, ଏହାର ସଂରକ୍ଷଣ କରିବାରେ ସେ ବିଶ୍ୱରେ ଅନନ୍ୟ ଉଦାହରଣ ବା ରୋଲ୍ ମଡେଲ ହୋଇପାରିଛି। ଦିନ ଥିଲା ଯେତେବେଳେ 1970-80 ଦଶକରେ ଜଙ୍ଗଲ ଧ୍ୱଂସ କରାଯାଉଥିଲା ଚାଷ ଓ ପଶୁପାଳନ କାର୍ଯ୍ୟ କରିବା ପାଇଁ। ସେତେବେଳେ ଜଙ୍ଗଲ ଥିଲା ମାତ୍ର 25%। କିନ୍ତୁ ସାଧାରଣ ଜନତା ଓ ସରକାରଙ୍କ ମିଳିତ ସହଭାଗିତାରେ ସେ ଦେଶରେ ଆଜି 60% ଅଞ୍ଚଳରେ ଜଙ୍ଗଲ ସୃଷ୍ଟି ହୋଇପାରିଛି। କିନ୍ତୁ ଏହା କିପରି ସମ୍ଭବ ହେଲା? 1970-80 ଦଶକରେ କୋଷ୍ଟାରିକାରେ ଦ୍ରୁତ ଗତିରେ ଜଙ୍ଗଲ କଟାଯାଉଥିଲା, ଯାହାଫଳରେ ଦେଶର 70%ରୁ ଅଧିକ ଜଙ୍ଗଲ ଧ୍ୱଂସ ହୋଇସାରିଥିଲା। ଜଙ୍ଗଲ ସବୁଜିମା ଶ୍ରୀହୀନ ହୋଇସାରିଥିଲା, ଫଳରେ ବନ୍ୟପ୍ରାଣୀଙ୍କ ବାସସ୍ଥଳୀ ନଷ୍ଟ ହୋଇଥିଲା। ବିଭିନ୍ନ ନଦ ନଦୀ ଶୁଖିବାକୁ ଲାଗିଲେ, ଜମିର ଉର୍ବରତା କମିବାକୁ ଲାଗିଲା। ଏହିଭଳି ଭୀଷଣ ସ୍ଥିତିକୁ ଦେଖି ସରକାର କଠୋର ନିଷ୍ପତ୍ତି ନେଲେ। ଜଙ୍ଗଲ କ୍ଷୟ ଉପରେ ବଡ଼ କଟକଣା ଲଗାଇଲେ। ସରକାର ସାଧାରଣ ଜନତାଙ୍କ ସହଯୋଗ ଓ ସହଭାଗିତାରେ କୋଟି କୋଟି ସଂଖ୍ୟାରେ ବୃକ୍ଷରୋପଣ କରାଇଲେ। ଜଙ୍ଗଲକୁ ଜାତୀୟ ପାର୍କ ଭାବେ ଘୋଷଣା କଲେ। ଏହି ପଦକ୍ଷେପ ଯୋଗୁଁ କୋଷ୍ଟାରିକା ବିଶ୍ୱରେ ଅନ୍ୟତମ ସବୁଠୁ ବଡ଼ ହେନ୍ତାଳ ବଣ ସୃଷ୍ଟି କରିବାରେ ସଫଳତା ଲାଭ କରିବା ସହିତ ଇତିହାସ ସୃଷ୍ଟି କଲା। 1997ରେ ସରକାର ଲୋକଙ୍କୁ ଗଛ ଲଗାଇବା, ତାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଲାଗି ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କଲେ। କେବଳ ଗଛ ଲଗାଇବାରେ ଏହା ସୀମିତ ରହିଲା ନାହିଁ, ବରଂ ଚାଷ ଜମିକୁ ପ୍ରାକୃତିକ ଜଙ୍ଗଲରେ ପରିଣତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଗଲା। ବେନିୟମ କାଠ କଟା ଉପରେ ସରକାରକୁ କଠୋର ହେବାକୁ ପଡ଼ିଲା ଓ କଡ଼ାରୁ କଡ଼ା ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଗଲା, ଯାହାପରେ ଦେଶର ଅଧାରୁ ଅଧିକ ଅଞ୍ଚଳ ଏବେ ଜଙ୍ଗଲରେ ପରିପୂର୍ଣ୍ଣ ହୋଇପାରିଛି। ଗୋଟିଏ ଗଛକୁ କାଟିଲେ ଯେତିକି ଅର୍ଥ ମିଳୁଥିଲା, ତାହା ତୁଳନାରେ ଗଛ ଲଗାଇବା, ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ତାଠାରୁ ଅଧିକ ଅର୍ଥ ମିଳିଲା। ଜଙ୍ଗଲ ସଂରକ୍ଷଣ ଓ ସୁରକ୍ଷା ପଛର ରହସ୍ୟ ହେଉଛି ସରକାରଙ୍କ ଯୋଜନା ପେମେଣ୍ଟ ଫର୍ ଇକୋସିଷ୍ଟମ ସର୍ଭିସ ବା ପିଇଏସ୍। ଏହି ଯୋଜନା ଅଧୀନରେ ସରକାର ଚାଷୀ ଓ ଜମି ମାଲିକଙ୍କୁ ଗଛ ଲଗାଇବା ପାଇଁ ଟଙ୍କା ଦେଉଛନ୍ତି। ଏହି ଟଙ୍କା ଜଙ୍ଗଲ କାଟିବା ବଦଳରେ ଏହାର ସଂରକ୍ଷଣ ଓ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି। କୋଷ୍ଟାରିକା ସରକାରଙ୍କ ଏହି ଯୋଜନା ବିଶ୍ୱରେ କୋଷ୍ଟାରିକାର ଏକ ନୂଆ ପରିଚୟ ସୃଷ୍ଟି କରିଛି। 1980ରେ ଜଙ୍ଗଲ 25% ଥିବାବେଳେ ବର୍ତ୍ତମାନ ତାହା ହାରାହାରି 60%ରୁ ଅଧିକ ହୋଇଛି। Bureau report, Argus digital.